ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। 2,09,769 ଭୋଟରଙ୍କ ପାଇଁ 264ଟି ବୁଥ୍ ବ୍ୟବସ୍ଥା ହୋଇଛି। 16ଟି ଆଦର୍ଶ ବୁଥ୍ ରହିଥିବା ବେଳେ ଗୋଟିଏ ପିଙ୍କ ବୁଥ୍ ମଧ୍ୟ ରହିଛି। ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ନିଜର ମତଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତନୟ ମହାପାତ୍ର।
ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଆମେ ଏବେ ଅଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପତ୍ରାପାଲି 122 ନମ୍ବର ବୁଥରେ। ଆମ ସହିତ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଆଜି ଭୋଟ ଦେବା ପାଇଁ ଆସିଛନ୍ତି। ପଚାରିବା ସେ ଭୋଟ କେମିତି କଲେ। ସାର୍, କେତେ ଉତ୍ସାହ ଭରି ରହିଛି ଭୋଟ?
ଉତ୍ସାହ ତ ସମସ୍ତଙ୍କର ମନରେ ଭରି ରହିଛି, ମୋର ମନରେ ବି ଭରି ରହିଛି। ଆଉ ମୋର ଗାଁର ଯେତେ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜି ମୋର ପରିଚୟ ସେମାନେ ତିଆରି କରିଛନ୍ତି, ଆଜି ଗୋଟେ ନୂତନ ପରିଚୟ ତିଆରି କରିବାର ଲାଗି ସେମାନେ ଗୋଟେ ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶୀର୍ବାଦ ଅଛି, ଏଇଟା ତ ନିଶ୍ଚିତ ଭାବରେ ମୋର ଜୀବନ ଭରି ମନେ ରହିବ।
ନିଶ୍ଚିତ ଭାବରେ ଭୋଟରଙ୍କ ମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଆମ ସହିତ ଆଉ ଜଣେ ଭୋଟର ଭାଇ ଅଛନ୍ତି, ପଚାରିବା ସେ କେମିତି ଭୋଟ କରୁଛନ୍ତି, ଭୋଟ ଦେବେ। କାଣା କହିବେ, ଭୋଟ କେନ୍ତା ଦେବେ?
ଭୋଟ ତ ଆମର ବିଧାୟକ ପ୍ରାର୍ଥୀ ହିସାବରେ ଆମର ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ଦେବୁ।
ତ କେତେ ଉତ୍ସାହ ଭରି ରହିଛି?
ଓ ବହୁତ ବହୁତ 100% ଉତ୍ସାହ ଭରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ କି ଲମ୍ବା ଲାଇନରେ ଭୋଟରମାନେ ଛିଡ଼ା ହୋଇଛନ୍ତି। ଆମ ସହିତ ଭୋଟର ଅଛନ୍ତି, ପଚାରିବା କେମିତି ସେ ଭୋଟ ଦାନ କରୁଛନ୍ତି। ଆମ ସହିତ ମହିଳା ଭୋଟର ଅଛନ୍ତି, ପଚାରିବା କ'ଣ କହିବେ, ଭୋଟ କେନ୍ତା ଦେବେ, ଭୋଟ ଲାଗି ଆଇଛନ୍, କେନ୍ତା କେତେ ଉତ୍ସାହ ରହିଛି?
ଭୋଟ ବଢ଼ିଆ ଭଲ ଚାଲବା। ଆଉ ଭୋଟ ଦେବା ଲାଗି ଆଇଛୁ ଆମେ। ଆଉ
କେତେ ଉତ୍ସାହ ରହିଛି? କେତେ ଉତ୍ସାହ ରହିଛି, କେତେ ଖୁସି ଅଛନ୍?
ହଁ, ଖୁସି ଅଛୁ ଆମେ, ଭୋଟ ଦେଇକି ଆଇଛୁ ଆମେ।
ଭୋଟ ଦେମୁ ଭଲସେ, ଆଉ ସମସ୍ତେ ଖୁସି ଅଛୁ, ସବେ ଭାଇ ଭଉଣୀ ହେଇକିରା ଦେମୁ।
ନିଶ୍ଚିତ ଭାବରେ ଭୋଟରଙ୍କ ମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ସିଧାସଳଖ ଭାବରେ ପଚାରିବା ଭୋଟ କେମିତି ଦେବେ। ସାର୍, ଭୋଟ କେନ୍ତା ଦେଲେ, କେତେ ଖୁସି ଅଛନ୍ତି?
ଭୋଟ ତ ଦେଲୁ, ଖୁସି ଅଛୁ। ଆଉ ଗୋଟେ ଗାଁର ଭାଇଟେ ମାନେ ଆମେ ବିଧାନସଭାକୁ ପଠାଇ ପାରିବୁ, ସେଥିପାଇଁ ଆମର ଗାଁରେ ବହୁତ ଉତ୍ସାହ ଜାରି ରହିଛି। କିନ୍ତୁ ଭୋଟ ମେସିନ୍ଟା ଟିକେ ଖରାପ ହେଇକିରି ଡେରିରେ ହେବାରୁ ଗ୍ରାମବାସୀ ପହେଲା ଟିକେ ବହୁତ ମର୍ମାହତ ଏବଂ ଦୁଃଖୀ ଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଖୁସିର ମାହୋଲ ଆରମ୍ଭ ହେଇଯାଇଛି।
ଭଲ ଅଛି ଭୋଟ, କିନ୍ତୁ ମେସିନ୍ ଖରାପ ହେଲା ବୋଲି ଟିକେ ଲେଟ୍ ହେଇଛେ, ଆଉ କିଛି ଅସୁବିଧା ନାହିଁ। ମେସିନ୍ ଖାଲି ଖରାପ ହେଲା ବୋଲି ଲେଟ୍ ହେଇଛେ, ଆଉ ସବୁ ଠିକ୍ ଅଛି।
ଭୋଟ ଦେବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଭୋଟ ଦେବା ଲାଗି ଲାଇନ୍ ଲମିଛୁ, ଆଉ କାଇଁନା।
ହଁ, ତ ଲେଟ୍ ହେଲା ବୋଲେ କେନ୍ତା କରୁଥିଲ?
ଲେଟ୍ ହେଲା ଆମେ କାଁ କରିବୁ, ବଇଛୁ, ଆଉ କାଁ କରିବୁ।
ବହୁତ ଉତ୍ସାହିତ ହେଇଛୁ, ବହୁତ ଭଲ ଲାଗୁଛି ଦେବା।
5 ବର୍ଷ ଥରେ ଭୋଟ ହଉଛେ, ଆମେ ଭୋଟ ଦେବାର ଲାଗି ବହୁତ ଖୁସି ଲାଗୁଛେ। ଆଉ ଯାହାକେ ବି ବାଛିଛୁ ସେ ଭଲକରି କାମ କରିବେ ବୋଲିକିରି ବାଛିଛୁ।
ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଭରି ରହିଛି। ଲୋକମାନେ ଲମ୍ବା ଲାଇନରେ ସକାଳ 7ଟାରୁ ଲାଇନରେ ଛିଡ଼ା ହୋଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପତ୍ରାପାଲି 122 ନମ୍ବର ବୁଥରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।